ଆପଣଙ୍କ ପାଖରେ ଚିରାଫଟା ନୋଟ୍ ଥିଲେ କ'ଣ କରିବେ? ସେହିସବୁ ନୋଟ୍କୁ ପାଖରେ ରଖିବେ ନା ଫୋପାଡ଼ି ଦେବେ? ଏମିତି କଲେ ପୁରା ଫାଇଦାରେ ରହିବେ। ଏମିତି ଅନେକ ଟଙ୍କା ବା କାଗଜ ନୋଟ୍ ଆପଣଙ୍କ ପାଖରେ ଥିବ, ଯାହା ଚିରାଫଟା ହୋଇଥିବ। ସେଗୁଡ଼ିକ ବଜାରରେ ଚଳିବା ପୁରା ଅସମ୍ଭବ। ସେହିସବୁ ଚିରାଫଟା ନୋଟ୍କୁ ଯାହାକୁ ବି ଦେଉଥିବେ, ସେ ଆପଣଙ୍କୁ ବହେ ଗାଳି ମଧ୍ୟ ଦେଉଥିବ। କିଛି କ୍ଷେତ୍ରରେ ସେହିସବୁ ଟଙ୍କାକୁ ଆପଣଙ୍କୁ ପୁଣି ଥରେ ଘରକୁ ଫେରସ୍ତ ଆଣିବାକୁ ପଡୁଥିବ। ଯାହାଫଳରେ ସେହିସବୁ ଟଙ୍କାକୁ ଆପଣ କ'ଣ କରିବେ କହି ପାଖରେ ସାଇତି ରଖୁଥିବେ କି ଫୋପାଡ଼ି ମଧ୍ୟ ଦେଉଥିବେ। 100 କି 500 ଟଙ୍କିଆ ନୋଟ୍ ଯଦି ଚିରିଯାଏ, ତେବେ ଆପଣଙ୍କ ମନକୁ ଭାରି କଷ୍ଟ ହେଉଥିବ। ହେଲେ ଏମିତି ଅବସ୍ଥାରେ ଆପଣମାନେ ସେହିସବୁ ଚିରାଫଟା ନୋଟ୍କୁ କ'ଣ କରିବେ ବୋଲି ଭାବୁଥିବେ। ତେବେ ଆମେ ଆଜି ଏଠାରେ କହିବୁ ଚିରାଫଟା ନୋଟ୍କୁ କ'ଣ କରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ କିଛି ନୋଟ୍କୁ ଅନଫିଟ୍ ବୋଲି ଘୋଷଣା କରିଛି। ସେହିସବୁ ଅନଫିଟ୍ ନୋଟ୍ କ'ଣ? ଯେଉଁ ନୋଟ୍ ଗୁଡ଼ିକ ଚିରିଫାଟି ଯାଇଥିବ, ସେଗୁଡ଼ିକ ହେଉଛି ଅନଫିଟ୍ ନୋଟ୍। ଯେଉଁ ନୋଟ୍ ଗୁଡ଼ିକ ଉପରେ ପେନ୍ସିଲ୍ କିମ୍ବା ପେନ୍ରେ ଲେଖା ହୋଇଥିବ, ସେଗୁଡ଼ିକ ମଧ୍ୟ ଅନଫିଟ୍ ନୋଟ୍। ଠିକ୍ ସେମିତି ଯେଉଁ ନୋଟ୍ର କଲର୍ ଛାଡ଼ି ଯାଇଥିବ ଏବଂ ଅଧିକ ମଳି ହୋଇଯାଇଥିବ, ସେଗୁଡ଼ିକ ମଧ୍ୟ ହେଉଛି ଅନଫିଟ୍ ନୋଟ୍। ତେବେ ଏହିସବୁ ନୋଟ୍ ଗୁଡ଼ିକ ବଜାରରେ ଚଳିବ ନାହିଁ, ଯେଉଁଥିପାଇଁ ଆପଣ ଅଧିକାଂଶ ସମୟରେ ବ୍ୟସ୍ତ ଏବଂ ବିବ୍ରତ ହୋଇଯାଉଥିବେ। ହେଲେ ଏବେ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଖରାପ ନୋଟ୍କୁ ରିଜର୍ଭ ବ୍ୟାଙ୍କ ତା ପାଖକୁ ନେଇଯିବାର ବ୍ୟବସ୍ଥା କରିଛି। ଅନଫିଟ୍ ନୋଟ୍ ଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ତା ପାଖକୁ ନେଇ ତାକୁ ପୁଣି ଥରେ ନୂଆ ରୂପ ଦେବାର ନିୟମ ରହିଛି। ସେଥିପାଇଁ ଯଦି ଆପଣଙ୍କ ପାଖରେ ଚିରା ଫଟା ବା ଅନଫିଟ୍ ନୋଟ୍ ରହିଛି, ତେବେ ତାକୁ ବାହାରେ ଫୋପାଡ଼ନ୍ତୁ ନାହିଁ। ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯାଇ ଏହିସବୁ ଅନଫିଟ୍ ନୋଟ୍କୁ ଦେଇ ନୂଆ ଟଙ୍କା ଆଣିପାରିବେ। ଯଦି ବ୍ୟାଙ୍କ ଏହିସବୁ ଟଙ୍କାକୁ ନେବା ପାଇଁ ମନା କରୁଛି, ତେବେ ଆପଣମାନେ ସେହି ବ୍ୟାଙ୍କ ନାମରେ ଅଭିଯୋଗ ମଧ୍ୟ କରିପାରିବେ। ତେବେ ଆରବିଆଇ ସମସ୍ତ ବ୍ୟାଙ୍କକୁ ଏହିଭଳି ଟଙ୍କାକୁ ଗ୍ରହଣ କରିବା ପାଇଁ ଆଦେଶ ଦେଇଛି। ଯଦି ବ୍ୟାଙ୍କଗୁଡ଼ିକ ଏହିସବୁ ନିୟମ ନ ପାଳନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଆରବିଆଇ ଘୋଷଣା କରିଛି। Bureau report, Odisha Bhaskar.